ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଦୁର୍ଜନ ତୈଲାରେ ଭାରସାମ୍ୟ ହରାଇ ଓଲଟିଗଲା ଅଟୋ। ଫଳରେ ଜଣେ ଶିଶୁ ଓ ୮ ଜଣ ଆହତ ହୋଇଛନ୍ତି। ଗୁରୁତର ଶିଶୁଙ୍କୁ ପ୍ରଥମେ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କୁଞ୍ଜାପାଲିରୁ ବିଶାଲପାଲିକୁ କୌଣସି କାମରେ ଯୋଗ ଦେବା ପାଇଁ ଯାତ୍ରୀମାନେ ଯାଉଥିଲେ। ଦୁର୍ଜନ ତୈଲାଠାରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଫଳରେ ୮ ଜଣ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଅଟୋ ଡ୍ରାଇଭର ଫେରାର ହୋଇଥିବା ଜଣାଯାଇଛି। ତେବେ ଅଧିକ ଯାତ୍ରୀ ଥିବାରୁ ଅଟୋଟି ଓଲଟି ପଡୁଥିବା ସନ୍ଦେହ କରାଯାଉଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।